ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ଲେନ୍ ନମ୍ବର 3ରେ ରହୁଥିବା ନୟାଗଡ଼ ଅଞ୍ଚଳର ତ୍ରିଲୋଚନ ସାହୁ ତାଙ୍କ ପରିବାର ସହ ଭୁବନେଶ୍ୱର ନୀଳାଦ୍ରି ବିହାରରେ ତ୍ରିନାଥ ଇଲେକ୍ଟ୍ରିକାଲ ନାମକ ଏକ ବ୍ୟବସାୟ ସଂସ୍ଥା ସ୍ଥାପନ କରି ବୈଦ୍ୟୁତିକ ଉପକରଣ ବ୍ୟବସାୟ କରୁଥିଲେ। 8 ବର୍ଷ ଧରି ବ୍ୟବସାୟ କରିବା ପରେ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ବୈଦ୍ୟୁତିକ ବିତରକଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ବିଭିନ୍ନ ସମୟରେ ସେମାନଙ୍କଠାରୁ ପଙ୍ଖା, କୁଲର ଏବଂ ଅନ୍ୟାନ୍ୟ ଉପକରଣ କିଣି ନିଜର ଜୀବିକା ନିର୍ବାହ କରୁଥିଲେ। ଦୁଃଖ ଏବଂ ଅନୁତାପର ବିଷୟ ହେଲା, ତ୍ରିଲୋଚନ ଗତବର୍ଷ ମାର୍ଚ୍ଚ ମାସରେ ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଥିଲେ, ଯାହାର ଫଳସ୍ୱରୂପ ସେ ବିଭିନ୍ନ ବିତରକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କାର ଉପକରଣ ନେଇଥିଲେ। ପ୍ରତିବଦଳରେ ସେ ସମସ୍ତଙ୍କୁ କିଣିଥିବା ସାମଗ୍ରୀର ଚେକ୍ ଦେଇଥିଲେ। ସେମାନଙ୍କ ମଧ୍ୟରେ ପିଏସ୍ପି ବିତରକ ମାଲିକ ପ୍ରମୋଦ ପାତ୍ର ନାମକ ଜଣେ ବ୍ୟକ୍ତି ଥିଲେ, ଯିଏ ତାଙ୍କୁ ମିଳିଥିବା ଚେକ୍ ତାଙ୍କ ବ୍ୟାଙ୍କରେ ଜମା କରିଥିଲେ। ବ୍ୟାଙ୍କରେ ଜମା କରିବା ପରେ ସେ ଜାଣିବାକୁ ପାଇଲେ ଯେ ଠକ ତ୍ରିଲୋଚନ ତାଙ୍କ ନିଜ ଆକାଉଣ୍ଟ ବନ୍ଦ କରିଦେଇଛି। ଶ୍ରୀ ପାତ୍ର ଏଥିରେ ବ୍ୟସ୍ତ ହୋଇ ତାଙ୍କୁ ଫୋନ୍ କରିଥିଲେ, କିନ୍ତୁ ତାଙ୍କ ଫୋନ୍ ବନ୍ଦ ଥିଲା। ଯେତେବେଳେ ଶ୍ରୀ ପାତ୍ର ତାଙ୍କ ପରିବାର ଅନ୍ୟ ସଦସ୍ୟଙ୍କ ସହିତ ଯୋଗାଯୋଗ କରିଥିଲେ, ସେମାନେ କହିଥିଲେ ଯେ ସେମାନେ ତାଙ୍କ ବିଷୟରେ କିଛି ଜାଣିନାହାନ୍ତି। ଦୋକାନ ବନ୍ଦ ଥିଲା। ଅନ୍ୟ କୌଣସି ଉପାୟ ନ ପାଇ ସେ ଶେଷରେ ଏକ ଏଫଆଇଆର୍ ଦାଖଲ କରିବାକୁ ନିଷ୍ପତ୍ତି ନେଇଥିଲେ। ତାଙ୍କ ବ୍ୟବସାୟ ପ୍ରତିଷ୍ଠାନ ଅଞ୍ଚଳର ଲକ୍ଷ୍ମୀସାଗର ଥାନାରେ ତ୍ରିଲୋଚନଙ୍କ ନାମରେ ଅଭିଯୋଗ କରିଥିଲେ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି ଯେ ପୋଲିସ ପ୍ରଶାସନ ଉପରେ ଭରସା ରଖିଛନ୍ତି ଏବଂ ଆଶା କରୁଛନ୍ତି ଯେ ତାଙ୍କୁ ନ୍ୟାୟ ମିଳିବ। ତ୍ରିଲୋଚନ ମଧ୍ୟ ପ୍ରମୋଦ ପାତ୍ରଙ୍କ ପରି ମେଟ୍ରୋ ଏଣ୍ଟରପ୍ରାଇଜର୍ସର ମାଲିକ ତାଙ୍କଠାରୁ 12 ଲକ୍ଷ ଟଙ୍କା, ପାୟୋନିୟର ମାଲିକଙ୍କଠାରୁ 5,37,000, ପ୍ରସାଦ ଇଏନ୍ଟି ଠାରୁ 6,63,000, ସମ୍ପଦ ଟ୍ରେଡରଙ୍କଠାରୁ 82,000 ଟଙ୍କା, ଡିଏନ୍ଡି ଠାରୁ 24 ଲକ୍ଷ, ଅମନ ଡିଷ୍ଟ୍ରିବ୍ୟୁଟରଙ୍କ ଠାରୁ 1,20,000, ମଙ୍ଗଳମଙ୍କ ଠାରୁ 3,30,000, ଜଗନ୍ନାଥଙ୍କ ଠାରୁ 5,40,000, ଅନମୋଲ ଡିଷ୍ଟ୍ରିବ୍ୟୁଟରଙ୍କ ଠାରୁ 3,89,000 ଟଙ୍କା ଲୁଟି ନେଇଛନ୍ତି। ଏସବୁ ମଧ୍ୟରୁ ମୋଟ 73,53,000 ଟଙ୍କା ଅପରାଧୀ ନେଇଯାଇଛି। ଏହାଛଡ଼ା ଆହୁରି ଅନେକ ବ୍ୟକ୍ତିଙ୍କଠାରୁ ମଧ୍ୟ ଠକେଇ ହୋଇଥିବାର ଅଭିଯୋଗ ହୋଇଥିଲା। ପ୍ରମୋଦ ପାତ୍ର ପୋଲିସ ପ୍ରଶାସନକୁ ଏହାର ତଦନ୍ତ କରି ଦୋଷୀକୁ ଖୋଜିବା ପାଇଁ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ। ଶେଷରେ ପୋଲିସର ସହାୟତାରେ ଠକ ଯୁବକ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛି।
ଓନର ଅଫ୍ ପିଏସ୍ପି ଡିଷ୍ଟ୍ରିବ୍ୟୁଟର। ଗୋଟେ ପାର୍ଟି ଯିଏ ଯାହାର ଦୋକାନଟା ସେଟଅପ୍ ଅଛି ନୀଳାଦ୍ରି ବିହାରରେ, ତା ନାଁ ହେଉଛି ତ୍ରିଲୋଚନ ସାହୁ। ତା ଦୋକାନ ନାଁ ହେଉଛି ତ୍ରିନାଥ ଇଲେକ୍ଟ୍ରିକାଲ। ସେ ଆମ ସହିତ ବିଜନେସ୍ 2018ରୁ ଷ୍ଟାର୍ଟ କରିଥିଲା, କଣ୍ଟିନ୍ୟୁସ୍ ଚାଲିଥିଲା। ପ୍ରତ୍ୟେକ ବର୍ଷ ସେ କ୍ଲୋଜ୍ ବି କରୁଥିଲା। ଅଚାନକ 2026, 2025-26ରେ ଜୁନ୍ ମାସରୁ ତାର ଟିକେ ବିଜନେସଟା ଟିକେ ବଢ଼େଇଦେଲା। ଅଟୋମେଟିକ୍ ବଢ଼େଇଲା ପରେ ମୋତେ ଟିକେ ଡାଉଟ୍ ଆସିଲା କି ସେ କ'ଣ କହିବାକୁ ଚାହୁଁଛି, କ'ଣ ନାହିଁ, ମୋତେ ଟିକେ ଡାଉଟ୍ ଲାଗିଲା। ତାପରେ ମୋ ଷ୍ଟାଫ୍କୁ ମୁଁ ଆଲର୍ଟ କରିଥିଲି କି କାହିଁକି ଏତେ ଜୋର ବଢ଼େଇଲା। ତାପରେ ମାର୍ଚ୍ଚରେ ମୋତେ କଲ୍ ଆସିଲା, ଗୋଟେ କଲ୍ ଆସିଲା କି ସାର୍, ଇଏ ତ୍ରିନାଥ ଇଲେକ୍ଟ୍ରିକାଲ ବିଷୟରେ କ'ଣ ଜାଣିଛନ୍ତି କି? ମୁଁ କହିଲି, ନାଇଁ, ସେ ନେଉଛି ଦଉଛି, ଚାଲିଛି ସବୁ ଠିକ୍ଠାକ୍। ତାପରେ ସେ କହିଲେ କି ନାଇଁ, ସେ ତାର ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି ଆଉ ସେ କ'ଣ ଫେରାର ଅଛନ୍ତି। ମୁଁ ଷ୍ଟାଫ୍କୁ କହିଲି, ଷ୍ଟାଫ୍ ଯାଇଥିଲେ ସେଠିକି। ସାଙ୍ଗେ ସାଙ୍ଗେ ମୁଁ ଚେକ୍ ବି ଲଗେଇଲି। ସେ ମୋତେ ଚେକ୍ ଦେଇଥିଲେ, ଦୁଇଟା ଚେକ୍ ଦେଇଥିଲେ। ମୁଁ ଚେକ୍ ଲଗେଇଲି, ଚେକ୍ରେ ସେ ଷ୍ଟପ୍ ପେମେଣ୍ଟ କରାହେଇଛି, ରିଜନ୍ ଲେଖାହେଇନି, ଖାଲି ଷ୍ଟପ୍ ପେମେଣ୍ଟ। ତାପରେ ମୋର ଡିଷ୍ଟ୍ରିବ୍ୟୁଟର ଭାଇମାନଙ୍କ ସହିତ ମୁଁ କଣ୍ଟାକ୍ଟ କଲି। ସବୁ ଚେକ୍ କରୁ କରୁ ସ୍କ୍ରୁଟିନାଇଜ୍ କଲା ପରେ ଧରା ପଡ଼ିଲା ଯେ ମୋର୍ ଦେନ୍ 2 କ୍ରୋର୍ସ ଚିଟିଂ ହେଇଛି। ତାପରେ ଆମେ special crime branch under Anup Kanungo ସାର୍ଙ୍କୁ ଆମେ ଆପ୍ରୋଚ୍ କରିଥିଲୁ। ସିଏ ଆମକୁ ଭରସା ଦେଇଥିଲେ, ଆମକୁ ବହୁତ ହେଲ୍ପ କଲେ। ଫାଇନାଲି କାଲି ରାତି ତାକୁ ଆପ୍ରିହେଣ୍ଡ କରିଛନ୍ତି, ରାତିରେ କଲେ। ଆଜି ସକାଳେ ଆମକୁ ମେସେଜ ମିଳିଲା। ମିଳିଲା ପରେ ଆମେ ନୟାପଲ୍ଲୀ ସ୍ପେଶାଲ କ୍ରାଇମ୍ ବ୍ରାଞ୍ଚକୁ ଯାଇଥିଲୁ, ସେଇଠୁ ଏଫଆଇଆର୍ ଲଜ୍ ହେଲା। ଆଜି ତାକୁ କୋର୍ଟ ଫରୱାର୍ଡ କରାହେଉଛି।
ମୋ ନାଁ ସଞ୍ଜୟ କୁମାର ଅଗ୍ରୱାଲା।
ଆଚ୍ଛା, କ'ଣ ହେଇଥିଲା ଘଟଣା?
ମୋର ବାପୁଜୀ ନଗର ଇଲେକ୍ଟ୍ରିକ ଦୋକାନ, ନୀଳାଦ୍ରି ବିହାରୀ। ସେ ତ୍ରିନାଥ ସାହୁ ବୋଲିକି ତା ଦୋକାନ ନା ତ୍ରିନାଥ ଇଲେକ୍ଟ୍ରିକାଲ। ତ୍ରିନାଥ ଇଲେକ୍ଟ୍ରିକାଲ ସେ କ'ଣ କଲା, ଆମମାନଙ୍କଠୁ ମାଲ ନେଲା ଆଉ ମାଲ ନେଲା, ପେମେଣ୍ଟ ଦେଲା, ମାଲ ନେଲା, ପେମେଣ୍ଟ ଦେଲା। ଏବେ ଲାଷ୍ଟ ସେ ଏମିତି ଅଲ୍ ଅଫ୍ ସଡନ୍ କଲା, ମାନେ ବଜାରରୁ ସମସ୍ତଙ୍କୁ ମାନେ ପଇସା ବ୍ରେକ୍ କରିଦେଲା। କାହାରି ପଇସା ଦେଲାନି। କେତେ କହିଲା ମୋ ସ୍ତ୍ରୀ ଦେହ ଖରାପ ଅଛି, କେତେ ମୋ ଶ୍ୱଶୁର ଦେହ ଖରାପ ଅଛି, ଏମିତି କରିକି ସେ କହିଲା ମୁଁ ଦେଇଦେବି ଆପଣଙ୍କୁ କରିକି କହିଲି। ଲାଷ୍ଟରେ ସେ ଅଲ୍ ଅଫ୍ ସଡନ୍ 17, 13 ମାର୍ଚ୍ଚ ନା 17 ମାର୍ଚ୍ଚ ସେ ଦୋକାନ ବନ୍ଦ କରି ପୁରା ଫେରାର ହେଇଗଲା।
ଆଚ୍ଛା, ପାଖାପାଖି କେତେ ଟଙ୍କା?
ହାରାହାରି ମୋ ଜାଣେ 2 କୋଟି ଟଙ୍କା ପରେ ଅଛି ସେ ମାର୍କେଟରେ। ପ୍ଲସ୍ ହାତ ଉଧାରି ବି ବହୁତ ଲେଡିଜ ମାନଙ୍କର କରିଛି।
କେବେ କ'ଣ କେସ୍ କରିଥିଲେ, କେମିତି?
ମୁଁ ତ କେସ୍ ଆଜି କରିଛି, ଭାଇମାନେ ଆମର ସବୁ କେସ୍ କଲେଣି। ଆଜି ତାକୁ 15-20 ଦିନ ପରେ ହେଇଗଲାଣି।
ଚନ୍ଦ୍ରଶେଖରପୁର।
ଚନ୍ଦ୍ରଶେଖରପୁର, ଆପଣଙ୍କର ଲକ୍ଷ୍ମୀ ସାଗର, ବାପୁଜୀ ନଗର, କ୍ୟାପିଟାଲ ଥାନା, ଖଣ୍ଡଗିରି ଥାନା, ସବୁ ଥାନାରେ ଆମେ କେସ୍ କରିଛୁ। ଆଉ ମୁଁ ଯାଇଥିଲି ନୟାଗଡ଼, ତାର ବାପା ମା ଥିଲେ ସେ ନୟାଗଡ଼ ତା ଘର। ବାପା ମା ଥିଲେ, କହିଲେ ନାଇଁ ଆମେ ତ, ସେ 70-80 ବର୍ଷର ବୁଢ଼ା ବୁଢ଼ୀ। ତାହେଲେ ତାଙ୍କୁ ପଚାରିବୁ, ନାଇଁ ସେ ତ ଏଇଠି ଆସୁନି, ତାକୁ 10 ବର୍ଷ ହେଲା ସେ ଆମ ଘରେ ଆସୁନି, କରୁନି, ତା ଘର ବାଲା ସବୁ କହିଲେ। ଫେର ତାଠୁ 2-4 କିଲୋମିଟର ଆଗକୁ ତା ଶ୍ୱଶୁର ଘର। ତା ଶ୍ୱଶୁର ଘର ଗଲା ମତେ ତା ଶ୍ୱଶୁର ଏକଦମ ତାକୁ ଦୁନିଆ ସୋଦାସୋଦି କରୁଛି। କହିଲେ ତାକୁ 2 ବର୍ଷ ହେଲା ତା ସାଙ୍ଗରେ ଆମର କବାଟ ପଡ଼ିଯାଇଛି।
ଆଉ ଇଏ ନାହିଁ, ସେ ନାହିଁ, ସେମାନେ ତାକୁ ମାରିଦିଅ, ହାଣିଦିଅ, ଏ ପ୍ରକାର ଭାଷା ବି ସେ ତା ଶ୍ୱଶୁର ଆମକୁ କହିଲା। ଆଉ ସେ କିଛି ପତା ଦେଲେ ନାହିଁ। ତାପରେ ଆମେ ସବୁ କେସ୍ ଫେସ୍ କଲାଠୁ ଥାନା ବାଲା ତାଙ୍କୁ ଆଜି ଯାଇକି ସେଠୁ କାଲି ରାତିରେ ତାକୁ ଇଏ ଧରିକି ଆଣିଛନ୍ତି।
କାଲି ରାତିରେ ଧରିକି
ସ୍ପେଶାଲ କ୍ରାଇମ ୟୁନିଟ୍, ନୟାପଲ୍ଲୀ।
ଆଚ୍ଛା, ଆପଣଙ୍କୁ ଲାଗୁଛି ସେ ତା ସମ୍ପୂର୍ଣ୍ଣ ଆପଣ ଯାହା ଟଙ୍କା ଜିନିଷ ଆଣିଥିଲା, ତା ପଇସା ରିକଭରି କରିବେ ପୋଲିସ?
କାଇଁ, ମତେ ତ କଣ ଜଣା ପଡେ, ଆମେ ତ କିଛି କହିପାରିବୁନି। ସେ ହଁ, କୋର୍ଟ ଦ୍ୱାରସ୍ଥ ହେଇଛୁ, ଯାହା କୋର୍ଟ କରିବ ବିଚାର କରିବ, ଆଉ କଣ।
ଦ୍ୱାରସ୍ଥ ହେଇଛନ୍ତି ଆଉ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।